ଆସନ୍ତୁ, ଆଉ ଜଣେ ଭକ୍ତ କିଭଳି ଭାବରେ ସେ ପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି, କେଉଁ ମାର୍ଗ ଦେଇ ପହଞ୍ଚିଛନ୍ତି, କିଛି ଦୁଃଖର ଭାବ ନେଇ ନା ସୁଖର ଭାବ ନେଇ। ଆପଣଙ୍କ ନାଁ କ'ଣ?
ପ୍ରଶାନ୍ତ କୁମାର ନାୟକ। ଆମ ଘର ପାଟପୁର ଦିଗପହଣ୍ଡି ପାଖରେ।
ଦିଗପହଣ୍ଡିରୁ ଆସିଛନ୍ତି ଆଜି ପରିବାର ନେଇକି?
ପରିବାର ନେଇକି ଆସିଛୁ, ସପରିବାର ନେଇକି।
ସପରିବାର ଜଗନ୍ନାଥଙ୍କର ଦର୍ଶନ କରିବେ, ଏ ଚିନ୍ତା, ଏ ଭାବନା ହଠାତ୍ କାହିଁକି ଆସିଲା?
ହଠାତ୍ ଜଗନ୍ନାଥଙ୍କ ପାଖରେ ସବୁବେଳେ ମୋର ମନ ଥାଏ, କେତେବେଳେ ଜଗନ୍ନାଥଙ୍କୁ ଟିକେ ଯାଇକି ଦେଖି। ଆଉ ଜଗନ୍ନାଥଙ୍କର ଆଶୀର୍ବାଦରୁ ଜୀବନର ଚଲାପଥଟା ବହୁତ ଦୁଃଖର କଟୁଥିଲା। ଆଉ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ବହୁତ ମଙ୍ଗଳମୟ ହେଇଛି, ମୋ ପରିବାର ବି ମଙ୍ଗଳମୟରେ ଅଛନ୍ତି।
ଜୀବନର ଚଲାପଥ ବହୁ କଣ୍ଟକିତ ଦୁଃଖମୟ ଥିଲା। କ'ଣ ଏମିତି ଦୁଃଖରେ ଥିଲେ, ଆଜି ଭଲରେ ପହଞ୍ଚିଛନ୍ତି? ଦୁଃଖ କ'ଣ ଥିଲା?
ଆମର ଗୋଟେ ଘର ବି ନଥିଲା ରହିବା ପାଇଁ ବୋଲି, ନିରାଶ୍ରୟରେ ଜୀବନଯାପନ କରିବାକୁ ପଡ଼ୁଥିଲା। ବାପା ମା ଚାରି ଭାଇ ସମସ୍ତେ ବହୁ କଷ୍ଟରେ ରହୁଥିଲେ। ଏମିତି ସମୟ ଆସିଲା, ଜଗନ୍ନାଥଙ୍କୁ ସବୁବେଳେ କହେ, ପ୍ରଭୁ ମୁଁ ଆପଣଙ୍କୁ କେତେବେଳେ ଟିକିଏ ବି ସମୟ ମିଳିଲେ ମୁଁ ଯାଇ ଦେଖିବି ଆପଣଙ୍କୁ ଟିକେ, ଏଇ କଥା ମନ ଥାଏ। ଜଗନ୍ନାଥ ମୋ ଗୁହାରିଟା ଶୁଣିଲେ। ସେତେବେଳେ ମୁଁ ଖଣ୍ଡେ ଶିକ୍ଷକ ଚାକିରି ପାଇଲି। ଶିକ୍ଷକ ଚାକିରି ପାଇଲା ପରେ ମୁଁ ପରିବାରମାନଙ୍କୁ ନେଇକି ଆସିଲି ଆଉ ଜଗନ୍ନାଥଙ୍କୁ ସବୁବେଳେ ଦର୍ଶନ କରୁଛି। ଏବେ ପର୍ଯ୍ୟନ୍ତ ମୋ ଜଗନ୍ନାଥଙ୍କ ପାଖକୁ ଆସିବାକୁ ବହୁତ ଭଲ ଲାଗୁଛି।
ସବୁବେଳେ ଜଗନ୍ନାଥଙ୍କ ପାଖକୁ ଆସନ୍ତି, ଜଗନ୍ନାଥଙ୍କୁ ହୃଦୟରେ ରଖିଛନ୍ତି, ସେଥିପାଇଁ ଜଗନ୍ନାଥଙ୍କୁ ଦର୍ଶନ ନ କଲେ, କ୍ଷେତ୍ରକୁ ନ ଆସିଲେ ମନ ଭଲ ଲାଗେ ନାହିଁ। ଇଏ ମହାପ୍ରଭୁଙ୍କର ଡକରା, ଇଏ ତାଙ୍କ ସହିତ ଭାବଡୋରି ଆପଣ ରଖିଛନ୍ତି। ଗୋଟେ ଅନୁଭୂତି କୁହନ୍ତୁ, ସୁନ୍ଦର ଅନୁଭୂତି ଗୋଟେ।
ମୁଁ ଆଜି ଜଗନ୍ନାଥଙ୍କ ପାଖରେ ଯେତେବେଳେ ପହଞ୍ଚିଲି, ସେତେବେଳେ ବୁଢ଼ୀର ଦେହ ଅସୁସ୍ଥ ଅଛି, ସେ ଜମା ଚାଲିପାରୁନି। ହେଲେ ମୁଁ ଭାବିଲି, ଏତେ ସକାଳୁ ଉଠିଲା ବେଳେ ଏତେ ଗହଳ ଲୋକ ଦେଖି, ଜନସମୁଦ୍ର ଦେଖି ମୋ ମନ ଭାରି ବିଚଳିତ ହୋଇଉଠିଲା। ମୁଁ କହିଲି, ଆଚ୍ଛା, ଏ ଜଗନ୍ନାଥଙ୍କ ପାଖକୁ ଆଉ ବୁଢ଼ୀକି ଧରିକି ଯାଇପାରିବିନି, ଆଉ ମୁଁ ବି ମଧ୍ୟ ଦର୍ଶନ ଆପଣଙ୍କ ପାଇପାରିବିନି। ହେ ପ୍ରଭୁ, ମୁଁ କି ହତଭାଗା ଯେ ମୁଁ ଆପଣଙ୍କର ଆଜି ଆସିକିରି ଆପଣଙ୍କ ପାଖକୁ ମୁଁ ଟିକେ ଆପଣଙ୍କ ଦର୍ଶନ କରିପାରିବିନି, ମୋତେ ଟିକେ ଦେଖାଦେବନି ଶାନ୍ତ ବୋଲି ସବୁବେଳେ ମନେ କରି କାନ୍ଦି ଆଖିରୁ ଲୁହ ଗଡ଼ିଗଲା। ସେତେବେଳେ ଜଗନ୍ନାଥଙ୍କୁ କହିଲି, ଜଗନ୍ନାଥ କହିଲେ ହଉ ଠିକ୍ ଅଛି। ଜଗନ୍ନାଥ ଭାବିଲେ ନା କ'ଣ କଲେ, ମୋତେ କହିଲେ ହଉ ଠିକ୍ ଅଛି। ମୁଁ ବୁଢ଼ୀ କହିଲି ଚାଲ ଯିବା, ତାକୁ ହାତ ଧରି ଧରି ଗଲି। ଗଲାପରେ ଗୋଟିଏ ରାସ୍ତା, ସେ ଉତ୍ତର ଦ୍ୱାର ପଟେ ଗଲି। ଗଲାବେଳେ ଗୋଟେ ପୋଲିସଟା, କହିଲି ଆଜ୍ଞା, ଆଉ ଟିକେ ଦୟା ବହି ଟିକେ, ବୁଢ଼ୀଟା ଚାଲିପାରୁନି, ଆଉ ଟିକେ ଜଗନ୍ନାଥ ଦର୍ଶନ କରିବି ବୋଲୁଛି, ବହୁତ ଦୂରରୁ ଆସିଛୁ, ଆଉ ଟିକେ ଆମକୁ ସାହାଯ୍ୟ କଲେ ଭଲ ହୁଅନ୍ତାନି? ସେ କହିଲେ ହଉ ଟିକେ ଅପେକ୍ଷା କରନ୍ତୁ ଆଉ ଯିବେ। ମୁଁ ସେଇଠି ଅପେକ୍ଷା କଲି। ମୋତେ କହିଲେ ହଉ ଧୀରେ ଯାଅ। କହିଲି ଗଲି, ବୁଢ଼ୀକି ଧରି ଗଲି। ଆଉ ଏତେ ଖୁସି ଲାଗିଲା ସେତେବେଳେ ପହଞ୍ଚି ଜଗନ୍ନାଥଙ୍କ ପୁରା ସମ୍ପୂର୍ଣ୍ଣ ଦର୍ଶନ କଲି, ବହୁତ ଖୁସି ଲାଗିଲା, ଆନନ୍ଦ ହେଇ ବହୁତ ଆନନ୍ଦରେ ମୁଗ୍ଧ ପୁରା ପ୍ରମୁଗ୍ଧ ହେଇଗଲି।
ଗହଳି ଦେଖିକି ଚିନ୍ତା କରିଥିଲେ ଯେ ଆଉ ଦର୍ଶନ ଆଜି ମିଳିବନି, ସେଇ ଗହଳି ବାଟେ ଆଉ ନ ଯାଇକି ଉତ୍ତର ଦ୍ୱାର ବାଟେ ଗଲେ।
ଉତ୍ତର ଦ୍ୱାର ବାଟେ ଗଲେ।
କାହା ହୃଦୟରେ ମହାପ୍ରଭୁ ସଦୟ ହେଲେ ସିଏ ହିଁ ଆପଣଙ୍କୁ ଦ୍ୱାର ଖୋଲି ଦେଇଛନ୍ତି, ମୁକ୍ତ କରିଦେଇଛନ୍ତି, ଯାଆନ୍ତୁ ବୋଲି। ଏସବୁ ମହାପ୍ରଭୁଙ୍କ ଲୀଳା,
ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ। ଜଗନ୍ନାଥଙ୍କର ବିନା ଆଶୀର୍ବାଦରେ କେବେ କୌଣସି କାମ ହୋଇପାରେନି। ଆଉ ମୋର ପରିବାର ବି ଜଗନ୍ନାଥଙ୍କ ଆଶୀର୍ବାଦ ବହୁତ ଖୁସିରେ ଆଉ ସେମାନେ ଅଛନ୍ତି, ଆଉ ବହୁତ ଚଲାପଥ ବି ସେମାନଙ୍କର ବହୁତ କୁସୁମିତ ହୋଇ ଉଠିଛି। ଏମିତି ବି ଜଗନ୍ନାଥ ଆଉ କ'ଣ କରିବାର ଗୋଟେ ଅଭିପ୍ରାୟ ରହିଗଲା, ମୋର ଗୋଟେ ଦୁଃଖଟେ ଆଉ ଗୋଟେ ରହିଗଲା। ଜଗନ୍ନାଥ ସବୁ କରିଦେଲେ, କିନ୍ତୁ ବୁଢ଼ୀଟାର ରୋଗଟା ଆଜକୁ 20 ବର୍ଷ ହେଲା ଭଲ ହେଉନି। ଖାଲି ଟିକିଏ ତାଙ୍କ ପାଖରେ ଅଭିମାନ କରି ଦୁଃଖ ଟିକେ କହି ବୋଲଛି, କେତେବେଳେ ଜଗନ୍ନାଥଙ୍କର ଆଶୀର୍ବାଦ ହେବ ନା ବୁଢ଼ୀ ଟିକେ ଭଲ ହୁଅନ୍ତା, ପ୍ରତିବର୍ଷ ଆମେ ଜଗନ୍ନାଥଙ୍କ ପାଖକୁ ଆସି ଦର୍ଶନ କରିକି ଯାଇଥାନ୍ତୁ।
ପ୍ରଭୁଙ୍କୁ ତ ସବୁ ଦୁଃଖ ଜଣେଇଛନ୍ତି, ସବୁ ଦୁଃଖ ମହାପ୍ରଭୁ ପୂରଣ କରିଛନ୍ତି, ସମାଧାନ କରିଛନ୍ତି। ଏଇଟା ନ କରିବେ ବୋଲି ତ ମାନେ ନାହିଁ। ତଥାପି ସବୁ କଲା ପରେ ଆଉ ଗୋଟିଏ ଜିନିଷ ଯେଉଁ ଦୁଃଖ ରହିଗଲା, ଆପଣ କହିଲେ ଟିକେ ଦୁଃଖ ନଦେଲେ ମହାପ୍ରଭୁଙ୍କୁ ଆମେ ଚିନ୍ତା କରିବା, ମହାପ୍ରଭୁଙ୍କ କଥା କ'ଣ ଆମେ ମନେ ପକାଇବା? ମଣିଷ ସୁଖରେ କ'ଣ ଡାକିଥାଏ? ଦୁଃଖ ପଡ଼ିଲେ ହିଁ ପ୍ରଭୁଙ୍କୁ ଆମେ ଡାକିବା, କଷ୍ଟ ହେଲେ ହିଁ ପ୍ରଭୁଙ୍କୁ ଡାକିବା, ଉଦ୍ଧାର କରନ୍ତୁ, ଏ ସଂସାର କଷ୍ଟରୁ ଆଉ ରହିବାକୁ ଇଚ୍ଛା ହେଉନି। ନହେଲେ କିଏ ପ୍ରଭୁଙ୍କୁ ପଚାରନ୍ତା ନା ପ୍ରଭୁଙ୍କ ନାମକୁ କିଏ ଧରନ୍ତା?
ଭଗବାନ ଆମକୁ ମଙ୍ଗଳ କରନ୍ତୁ ଆଉ ଜଗନ୍ନାଥ ବି ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇ କଥାଟି ମୋର ସବୁବେଳେ ହୃଦୟରେ ମନ ହୁଏ। ଆଉ ସବୁବେଳେ ଭଜନ କୀର୍ତ୍ତନ କଲେ, ଜଗନ୍ନାଥଙ୍କ ନାମ ଜପିଲେ ବହୁତ ଖୁସି ଆଉ ଶାନ୍ତି ଲାଗେ। ଆଉ
ବହୁତ ବହୁତ ଧନ୍ୟବାଦ ଦେବି ଯେଉଁ କଥାଟି କହିଲେ, ପ୍ରଭୁଙ୍କ ନାମ ଜପିଲେ, ପ୍ରଭୁଙ୍କ ନାମ ଉଚ୍ଚାରଣ କଲେ ବହୁତ ଶାନ୍ତି ମିଳେ। ସେ ଶାନ୍ତି ଅନ୍ୱେଷଣରେ ଯିଏ ଆସିଥାନ୍ତି, ଶାନ୍ତି ପ୍ରାପ୍ତି ପାଇଁ ଯିଏ ଆସିଥାନ୍ତି, ସରଳ ଉପାୟ ଜଗନ୍ନାଥ ନାମକୁ ତୁଣ୍ଡରେ ଧରିବା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସୁନ୍ଦର ଭକ୍ତିର କଥା ବାର୍ତ୍ତା ମଧ୍ୟ ଆଜି ଯାଇଛି ସେଇ ପ୍ରଭୁଙ୍କ ନାମ ପାଇଁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ନାମ ସ୍ମରଣ କରିବା, ନାମକୁ ଉଚ୍ଚାରଣ କରିବା, ନାମକୁ ଅନ୍ତର ଭିତରେ ଧ୍ୟାନ କରିବା, ନିରନ୍ତର ବସି ସେଇ ପ୍ରଭୁଙ୍କର ଜଗନ୍ନାଥ ନାମକୁ ଯିଏ ତୁଣ୍ଡରେ ଧରିଛି, ସକଳ କଷ୍ଟ, ସକଳ ବିପଦ, ବଡ଼ ବଡ଼ ବିପଦରୁ ମଧ୍ୟ ବିପଦ ଟଳି ଯାଇଛି। ଅନେକ ଭକ୍ତ ୟାର ସମ୍ମୁଖୀନ ହେଇଛନ୍ତି, ଏ ସମସ୍ୟା, ଏ ଅନୁଭବ ନିଜେ ହୃଦୟଙ୍ଗମ କରିଛନ୍ତି। ଆସନ୍ତୁ, ଭକ୍ତ ଅଛନ୍ତି, ଭକ୍ତିର କଥା ବି ଆହୁରି ଅଛି। ଜୟ ଜଗନ୍ନାଥ। କିଏ କୁହନ୍ତୁ ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ମିନତୀ ଦାସ। ମୁଁ ଜୟପୁରରୁ ଆସିଛି, କୋରାପୁଟ ଜୟପୁରରୁ ଆସିଛି।
ବହୁ ଦୂର।
ଆଜ୍ଞା, ନାଇଁ, ଆମକୁ ପାଖ ଭଳି ଲାଗିଲାଣି।
ପାଖ ଭଳି ଲାଗିଲା। କୋରାପୁଟରୁ ଆସିଛନ୍ତି, ଏ ପାଖ କାହିଁକି ଲାଗିଲା?
ଜଗନ୍ନାଥ ପରା ପ୍ରତିଦିନ ଜୟ ଜଗନ୍ନାଥରେ ଘରେ ଆସିକି ରହୁଛନ୍ତି, ସେ ଯୋଉ
ସରଳ ଉତ୍ତର, ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁ ଘରେ ଅଛନ୍ତି। ତେଣୁ ଆମେ ଯେତେବେଳେ ଏଠି ଆସି ପହଞ୍ଚି ଯାଉଛୁ, ଆମେ ଜୟପୁରରୁ ଆସୁ କି ଯୁଆଡ଼ୁ ଆସୁ, କିଛି ଲାଗେ ନାହିଁ, ଦୂରତ୍ୱ ଲାଗେ ନାହିଁ ନା। ଭାବ ଥିଲେ ଦି ହାତ ଭଳି ଲାଗିଥାଏ। ଭାବ ଅଛି ଆପଣଙ୍କର?
ଆଜ୍ଞା, ବହୁତ କିଛି ଅଛି।
ଭାବର କଥା ରଖିଛନ୍ତି କହିଲେ।
ଆଜି ତ ଛୋଟିଆ ଅନୁଭୂତି, ଏବେ ବାହାରିଲା ବେଳକୁ ମୁଁ ଖୁସିର ଖବରଟା କହିଦେଉଛି ଆଗ। ମୁଁ ଆଜି ସବୁବେଳେ ଦେଖେ ଜୟ ଜଗନ୍ନାଥରେ, ମୁଁ କହିଲି ପ୍ରଭୁ ମୋର ଗୋଟେ ନାକଚଣା ଆପଣଙ୍କର ଦରକାର, ମୋତେ ଦେବେ ନା? ମୁଁ ସବୁବେଳେ ଦେଖିଲି, ମୁଁ କହିଲି ଏତେ ଡେରି ହେଇଗଲାଣି, ମିଳିବ କି ନାହିଁ କେଜାଣି, ସକାଳୁ ଆସିଥିଲେ ସିନା ମିଳିଥାନ୍ତା, ଆଉ ମିଳିବ କି ନାହିଁ। ମୁଁ ଆଜି ଜଷ୍ଟ ମୁଁ ପତିତପାବନ ଦେଖୁଛି, ସେ ନନା ଆସିକି କହିଲେ ନାକଚଣା ଅଛି ନେବେ? ଆଉ ନାକଚଣା ମୁଁ କହିଲି ହଁ, ସେଇଟା ମୁଁ ଖୋଜୁଥିଲି, ଟିକେ ଦେବେ? ହଁ, ଦରକାର ଅଛି, ଏଇଠି ନିଅନ୍ତୁ ବୋଲି ମୋତେ ଏଇଠି ଆଣିକି ଦେଇଛନ୍ତି। ମୋତେ ଏତେ ଖୁସି ଲାଗିଲା, ମାନେ ବିଶ୍ୱାସ କରିପାରିବିନି।
ବର୍ତ୍ତମାନର ଅନୁଭବ କଥା ଆପଣ କହିଦେଲେ। ଯାହା ନାକଚଣା ପୁଷ୍ପ ଅଳଙ୍କାର ପାଇବା ପାଇଁ ମନରେ ଚିନ୍ତା କରିଥିଲେ, ଘରୁ ଚିନ୍ତା କରିକି ଆସିଥିଲେ, ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ ମନ ଭିତରେ, ପ୍ରଭୁ ଗୋଟିଏ ପୁଷ୍ପ ଅଳଙ୍କାର ପ୍ରାପ୍ତି ହୁଅନ୍ତି ନାହିଁ। ଅଳଙ୍କାର, ସେଇ ପୁଷ୍ପ ଅଳଙ୍କାର ନେଇ କ'ଣ କରିବେ, କାହିଁ ଚିନ୍ତା କଲେ ଗୋଟେ ନେବା ପାଇଁ?
ମୁଁ ସେଇଟା ନେଲେ ମୁଁ ଭାବୁଛି ସେଇଟାର ସୁଖ, ଯେମିତି ପୁଷ୍ପଟା ଗୋଟେ ମଣିଷକୁ ସୁଖୀ ମାନେ ଖୁସି ଦିଏ, ସେମିତି ମୋ ସଂସାରଟା ବି ଖୁସିରେ ରହିବେ। ତୁମେ ମୋ ପାଖରେ ଖୁସିରେ ରୁହ ପ୍ରଭୁ, ମୁଁ ତୁମକୁ ରଖିକି ରହିବି, ସେ ଜିନିଷ ମୋ ମନରେ ଅଛି।
ଶ୍ରୀକ୍ଷେତ୍ରରୁ ଯିଏ ଯାଆନ୍ତି ପ୍ରଭୁଙ୍କର ଅଙ୍ଗ ଲାଗି ପୁଷ୍ପ ଅଳଙ୍କାର ହଉ, ବସ୍ତ୍ର ହଉ କିମ୍ବା ନିର୍ମାଲ୍ୟ ହଉ କିମ୍ବା ଯାହା ବି ପ୍ରଭୁଙ୍କ ଠାରୁ ଲାଗି ହେଇଥିବା ତୁଳସୀ ଟିକେ ହଉନା କାହିଁକି, ସେ ନେଇକି ଘରକୁ ଯାଇଥାନ୍ତି। ପ୍ରତିଟି ଇଏରେ ମହାପ୍ରଭୁଙ୍କୁ ଆପଣ ଦେଖନ୍ତି। ଆଜି ସେଇ ପୁଷ୍ପ ଅଳଙ୍କାରରେ ମହାପ୍ରଭୁଙ୍କର ରୂପ ସ୍ୱରୂପକୁ ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା, ମୁଁ ଆଜି ପତିତପାବନ ବାନା ବି ବାନ୍ଧିଲି, ପିଲାମାନଙ୍କୁ, ପୁଅ ଝିଅ, ମୋ ସ୍ୱାମୀ, ମୋ ଭଉଣୀକି ନେଇକି ଆସିଛି ଆଜି। ଆଉ ବହୁତ ଦର୍ଶନ ବି ବହୁତ ବଢ଼ିଆ ହେଲା, ଅଭଡ଼ା ବି ବହୁତ ବଢ଼ିଆ ଖାଇଲୁ। ସବୁ ଦର୍ଶନ କରିକି ଏତେ ଖୁସିରେ ଆସିଛି। ପୁଅ ମୋର କହୁଛି, ମାମା ଯା, ତୁ ତୋର ଅନୁଭୂତି ତୁ ସବୁବେଳେ ଦେଖିଲେ ଜଗନ୍ନାଥଙ୍କୁ ଖାଲି କାନ୍ଦୁଛୁ, ତୁ ଯାଇକି କହିକି ଆସେ।
ବର୍ତ୍ତମାନର ଅନୁଭୂତି କହିଲେ, ଅତୀତର ଅନୁଭୂତି କ'ଣ ଅଛି? ଘରର ଅନୁଭୂତି ଗୋଟେ କୁହନ୍ତୁ।
ବହୁତ କିଛି ଅଛି ସେଇଟା, ମାନେ ସେ ଅନୁଭୂତି ତ ବହୁତ କଷ୍ଟ ବି ଲାଗେ, କାହିଁକି ଗୋଟେ 7-8 ବର୍ଷ ତଳର କଥା। ମୋ ସ୍ୱାମୀ ହଚେଲରେ ଚାକିରି କରନ୍ତି, କିନ୍ତୁ କେଉଁ କାରଣ ଯୋଗୁଁ ତାଙ୍କର HL ଚାକିରିଟି ପଳେଇଲା। ବସ୍ ବିଜନେସ୍ ବି ବହୁତ ବଡ଼ କରୁଥିଲୁ, ସେଇଟା ବି ପଳେଇଲା, ସବୁ ପଳେଇଲା। ବହୁତ ଛୋଟ ଛୋଟ ଛୁଆମାନେ ମୋତେ ଥିଲେ, କେମିତି ଚଳିଛୁ ଜଗା ଏକା ଜାଣନ୍ତି। ସେ ଜଗାଙ୍କର କୃପାରୁ ମୁଁ ଦିନେ ଆସି ଚାଲ ଯାଇକି ଜଗାକୁ ଦେଖି କହିକି ଆସିବା, ସମସ୍ତଙ୍କୁ ଆସିକି ଧରିକି ଆସିକି କହିଲି, ଜଗା ଏ କି ପରିସ୍ଥିତି ମୋତେ କଲୁଣୁ, ତୁ ହିଁ ମୋତେ ରକ୍ଷା କରିବୁ କହି। ଦେଖନ୍ତୁ ଆଜି ସେଇ 5-7 ବର୍ଷ ଭିତରେ ଏତେ ସୁଖରେ ରଖିଛନ୍ତି, ମାନେ କୁହନ୍ତୁନି। ଝିଅ ଚାକିରି ପାଇଗଲା ବି କମ୍ 18 ବର୍ଷରେ ସେ ଚାକିରି ପାଇଗଲା। ପୁଅ ବି ବିଟେକ୍ କରିକି ସିଏ ବି ସୁଖରେ ଅଛି ଆଉ ବିଜନେସ୍ ବି ସମ୍ଭାଳୁଛି। ମୋ ସ୍ୱାମୀ ବି ଆଜି ବହୁତ ବଡ଼ ବିଜନେସ୍ କରିକି ଆଜି ଖୁସିରେ ସବୁ ଆସିଛୁ। ଆଉ ଜଗାର କି ଖୁସି ଦେବ, ଆଉ ସବୁ ତ ଦେଇ ସାରିଲା। ପୁଅ ବୋଉ ଆଣିବି, ବୋଉ ଆଣିଲେ ଆଉ ଥରେ ଆସିବି।
ବୋଉ ଆଣିବେ ଜଗନ୍ନାଥଙ୍କୁ କହିଲେ, ବୋଉ ପରେ ନାତି ନାତୁଣୀ ଆଣିବେ, ନାତି ନାତୁଣୀ ପରେ ପୁଣି ଝିଅ ଜୋଇଁ ଆଣିବେ, ଏମିତି ଚାଲିଥିବ ପ୍ରଭୁଙ୍କ ସହିତ ଭାବର ଡୋରି। ଯାହା ହଉ।
କହିକି ଆସିଛି, ବୋଉ ଆସିବା ନା ତା ପୂର୍ବରୁ ବି ପଳେଇ ଆସିବି, ମୁଁ ରହିପାରିବିନି।
ସେମିତି ପ୍ରଭୁଙ୍କ ପାଇଁ ମନ ଟିକେ ଥାଉ, କ୍ଷେତ୍ରକୁ ଆସନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଘରେ ସେମିତି ଜଗନ୍ନାଥଙ୍କୁ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ପିଲାମାନଙ୍କୁ ମଧ୍ୟ କୁହନ୍ତୁ, ପରିବାର ସହିତ ବସିଲା ଭଳି ଦେଖିଲା ଭଳି ଏ ଟିଭି, ପ୍ରଭୁଙ୍କର ଦର୍ଶନ। ଧନ୍ୟବାଦ।
ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭାବର ଡୋରି କାଳିଆଙ୍କ ପାଖରେ ଡୋରି ରହିଛି, କାଳିଆଙ୍କ ପାଖରେ ଭକ୍ତ ରହିଛନ୍ତି ଦୂର ଦୂରାନ୍ତରେ। ସେ ଡୋରି ଯାହା ଉପରେ ପଡ଼ିଛି, ସେ ଟାଣି ହିଁ ଆସିଛି କ୍ଷେତ୍ରକୁ ଆଉ ମହାପ୍ରଭୁଙ୍କର ପଦାରବିନ୍ଦକୁ। ସେଇଥିପାଇଁ ଭକ୍ତ କୁହନ୍ତି, ତାର ଡୋରି ନ ଲାଗିଲେ ଏ କ୍ଷେତ୍ରକୁ କେହି ଆସିବେ ନାହିଁ। ତା କ'ଣ ସତ୍ୟ? ନିରାଟ ସତ୍ୟ। ସେ ଡୋରିର କଥା ପ୍ରକାଶ କରୁଛନ୍ତି ଭକ୍ତମାନେ, ଭାବର କଥା ପ୍ରକାଶ କରୁଛନ୍ତି ଭକ୍ତମାନେ, ବିଶ୍ୱାସର କଥାକୁ ପ୍ରକାଶ କରୁଛନ୍ତି ଭକ୍ତମାନେ। ଆପଣଙ୍କ ନାଁ କ'ଣ ମା?
ବୃନ୍ଦାବତୀ ଗିରି।
ରାହୁଲ ନସ୍କୋଟ।
ବୃନ୍ଦାବତୀ।
ନସ୍କୋଟ ଡାକ ଶୁଣି ପାରିଲେ ସୂଚନା କେନ୍ଦ୍ର ନିକଟରେ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ଅମରଦା ରୋଡ।
କ'ଣ କହିବେ, ଆଜି ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିଛନ୍ତି, ଖୁସି ଅନୁଭବ କରୁଛନ୍ତି, ଅନୁଭୂତି କହିବା ପାଇଁ ଆସିଛନ୍ତି?
କାଲିଠୁ ଆସିଲୁନି, କାଲିଠୁ ଆସିକି କାଲି ଦର୍ଶନ କରିଥିଲୁ, ଆଜି ଦୁଇଥର ଦର୍ଶନ କରିଛୁ, ବହୁତ ଖୁସି।
ପ୍ରଶାନ୍ତ ଦାସ।
ଆଉ ମୋର ହେଲା ଅନୁଭୂତି, ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ ହେଇଥିଲା 5 ବର୍ଷ ପୂର୍ବେ।
ପ୍ରଶାନ୍ତ ଦାସ ଡାକ ଶୁଣି ପାରିଲେ ସୂଚନା କେନ୍ଦ୍ର ନିକଟରେ ସମ୍ପର୍କ ଦେଖା କରନ୍ତୁ।
ତାପରେ ମୁଁ 2 ଘଣ୍ଟା 3 ଘଣ୍ଟା ସେନ୍ସ ଆସିଲାନି। ତାପରେ ମୁଁ ଜଗନ୍ନାଥ ଜଗନ୍ନାଥ ଡାକି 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 ମହାପ୍ରଭୁଙ୍କୁ, ଯାହା ହଉ ସେନ୍ସ ଆସିଲା। ତାପରେ ସେନ୍ସ ଆସିଲା, ତାପରେ ରାତି ସାରା ଡାକ୍ତର ଜଗିକି ରହିଲେ। ତାପରେ ଭଲ ଉଞ୍ଚକା, ଏବେ ଭଲ ଚାଲି ପାରୁନାହାନ୍ତି, ଗୋଡ଼ ଦୁଇଟା ସାରା ଗୋଡ଼ ଫୁଲିଛି, ବଥା, ଆସି ପାରୁନାହାନ୍ତି। ମୁଁ ଏକା ଆସିଛି, ସାଙ୍ଗମାନଙ୍କ ସାଙ୍ଗରେ ଆସିଛି ଏକା, ସେ ଆସିପାରୁନାହାନ୍ତି, ଘରେ ଅଛନ୍ତି।
ଆପଣ ଆସିଛନ୍ତି, ତାଙ୍କ ବିଷୟ ମଧ୍ୟ ମହାପ୍ରଭୁଙ୍କୁ କହିବେ। ସିଏ ନ ଆସିଲେ ବି ମନ ଭିତରେ ତ ଦେଖୁଛନ୍ତି, ଡାକୁଛନ୍ତି ମହାପ୍ରଭୁଙ୍କୁ। ଏ ମନୁଆ ଠାକୁର ମନରେ ଡାକିଲେ ବି ମହାପ୍ରଭୁ ପହଞ୍ଚି ଯାଆନ୍ତି ନାଇଁ? କେତେ ଥର ଆଇଲେଣି ପୁରୀକି?
ପୁରୀକି ମୁଁ ପ୍ରାୟ ଚତୁର୍ଥ ଶ୍ରେଣୀର ପାଠ ପଢ଼ୁଥିଲି, ସେତେ ଦିନ ଆସୁଛି। 2 ମାସ, 3 ମାସ, 4 ମାସ, ଯେତେବେଳେ ପାରେ ସେତେବେଳେ ଆସେ ପୁରୀକି।
ପିଲାବେଳୁ ଏପର୍ଯ୍ୟନ୍ତ ଆସୁଛନ୍ତି ମା, ସେମିତି ଆସନ୍ତୁ, ପ୍ରଭୁ ଆପଣଙ୍କୁ ସେମିତି ସୁସ୍ଥ ରଖି କ୍ଷେତ୍ରକୁ ଆଣନ୍ତୁ। ଏ ଭାବ ଡୋରି ତାଙ୍କ ସହିତ ଥାଉ। ଗୋଟେ ପୁସ୍ତକ ଦେବି ଆପଣଙ୍କୁ, ଆସିଥିଲେ ଜୟ ଜଗନ୍ନାଥ ଟିଭିରେ କିଛି ଭକ୍ତିର କଥା ପ୍ରକାଶ କରିବା ପାଇଁ ସମର୍ପିତ। ଧନ୍ୟବାଦ ମା। ଆଉ ଅନେକ ଭକ୍ତ ଥିଲେ ମଧ୍ୟ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ ମା ଆପଣଙ୍କ?
ଭୋଗରାଇ, ବାଲେଶ୍ୱର ଭୋଗରାଇରୁ ଆସିଛି।
ନାଁଟା କହିଲେ?
ଶୁଭଶ୍ରୀ ପାଳ।
ଅନୁଭବ ପ୍ରଭୁଙ୍କୁ ଦର୍ଶନ କଲା ପରେ ପାଆନ୍ତି ନା ଘରେ ରହିକି ଅନୁଭବ ପାଇଛନ୍ତି?
ଯେବେଠୁ ଜୟ ଜଗନ୍ନାଥ ଚ୍ୟାନେଲ ହେଲା, ସେବେଠୁ ମୁଁ ଅନୁଭବ କରିଛି। ଆଉ ମୋ ଝିଅ ଯେବେ ଜନ୍ମ ହେଇଥିଲା, ଟୀକା ନେଲା, ଜନ୍ମ ହେଲା ପରେ ତା ଗୋଡ଼ ପାଚିଗଲା। ବାଲେଶ୍ୱର ଆମେ ନେଇକି ଗଲୁ, ସାର୍ କହିଲେ ତାକୁ ଅପରେସନ୍ କରିବାକୁ ପଡ଼ିବ। ସେଠି ଅପରେସନ୍ ସରିଲା ପରେ, ଅପରେସନ୍ ସେଠି ସରିଲା ପରେ କିଛି ମାସ ପରେ ଡାକ୍ତର କହିଲେ ଆଖିରେ ଛୁଆର ମୋତିଆ ବିନ୍ଦୁ ହେଇଛି। ଆମେ ଡାକ୍ତର ପାଖକୁ ନେଇକି ଗଲୁ, ଆଖି ଧଳା ଦିଶୁଛି କ'ଣ ପାଇଁ? ଡାକ୍ତର କହିଲେ ଯେ ମୋତିଆ ବିନ୍ଦୁ ହେଇଛି, ଅପରେସନ୍ କରିବ। କାଳିଆ, ମୋ ଝିଅକୁ ଠିକ୍ କରିଦିଅ କାଳିଆ, ମୁଁ 22 ପାହାଚର ଗଡ଼ିବି, ନେତ ଲଗେଇବି। ମୋ ଝିଅ ଆଖି ଅପରେସନ୍ ଠିକ୍ ହେଲା ଭୁବନେଶ୍ୱର ପଟିଆରେ। ସେଇଠୁ ଅପରେସନ୍ ହେଇକି ଆମେ ଆସିଲୁ ଭୁବନେଶ୍ୱରରୁ ପୁରୀକୁ। ଆଉ କାଳିଆ ପାଖରେ ନେତ ବାନ୍ଧିଲୁ, 22 ପାହାଚର ଗଡ଼ିଥିଲି, ପ୍ରଭୁ ମୋ ଝିଅକୁ ଠିକ୍ କରିଦିଅ, ସେ ଦେଖିପାରୁ। ଆଉ ଆଜି ସେ ଦେଖିପାରୁଛି, ଆଉ ମୋ ସାଙ୍ଗରେ ଆସିଛି ବି। ଆଜି ସେ ମୋ ସାଙ୍ଗରେ ଆସିକି ଭଗବାନଙ୍କ ଦର୍ଶନ କରିଛୁ। ବହୁତ ଭିଡ଼ ହେଇଥିଲା ତ ଆମେ 5 ଥର ଦର୍ଶନ କରିଛୁ କାଳିଆ ଠାକୁରକୁ।
ଯେତେବେଳେ ଏକଥା ସମସ୍ୟାରେ ପଡ଼ିଛନ୍ତି, ଆଜି ଆସିଛନ୍ତି କାଳିଆକୁ ଦର୍ଶନ କରି, ନିଶ୍ଚିତ ଭାବରେ ସେ ସୁସ୍ଥ ଅନୁଭବ କରିବ, ଏ ବିଶ୍ୱାସ ବି ରହିଛି, ସୁସ୍ଥ ଅନୁଭବ କରିସାରିଲାଣି।
ମୁଁ ଜଗନ୍ନାଥଙ୍କ ଅନ୍ନ ଛଡ଼ା ଆଉ କିଛି ଜାଣିନି। ଭଗବାନଙ୍କ ଅନୁସାରେ ତ ଗଛର ପତ୍ର ହଲେନି। ମୁଁ ଏଇଟା ବିଶ୍ୱାସ ଅଛି, ଭଗବାନ ଯାହା କରିଛନ୍ତି ମଙ୍ଗଳ ପାଇଁ କରିଛନ୍ତି, ଆଉ କିଛି ମଙ୍ଗଳ ପାଇଁ ହିଁ କରିବେ। ତ ଆଜି ଏତେ ଭିଡ଼ ହେଇଥିଲା, ମୋ ଝିଅ କହୁଥିଲା, ମମି ମୁଁ ଆଉ ଯାଇପାରିବିନି ମନ୍ଦିର ଭିତରକୁ। କହିଲି ଚାଲ, ତାଙ୍କ ଇଚ୍ଛାରେ ତୁ ଆଜି ଏତେ ଦେଖିପାରୁଛୁ ଠାକୁରଙ୍କୁ, ଆଉ ଠାକୁରଙ୍କୁ ନ ଦେଖିଲେ ଠାକୁର ରାଗିଯିବେ, ଚାଲ ଠାକୁର ପାଖକୁ। ଆଉ ସେ ତା ବାପା ତା ବେକରେ ବସେଇକି ଝିଅକୁ ଦେଖେଇଲେ, ମମି ମୁଁ ଜଗନ୍ନାଥଙ୍କ ଗୋଟେ ଆଖି ଦେଖିଛି, ଆଉ ଗୋଟେ ଦେଖିପାରିଲି। ତା ବାପା ଆବେଳେ ଭିଡ଼ରେ ଆବେଳେ ନେଇକି ଗଲେ, ଯାଇକି ଦେଖେଇଲେ ଜଗନ୍ନାଥଙ୍କୁ। ମମି ମୁଁ ଏଇଥର ଜଗନ୍ନାଥଙ୍କୁ ସବୁ ଦେଖିଛି, ଜଗନ୍ନାଥ ବଳରାମ ସୁଭଦ୍ରାକୁ ମୁଁ ଦେଖିଛି ମମି।
ଆପଣ ଚିନ୍ତା କରିଥିଲେ ସେ ଆଉ ଦେଖିପାରିବ ନାହିଁ, ଆପଣଙ୍କୁ ଦେଖିପାରିବନି, ଜଗନ୍ନାଥଙ୍କୁ ଏ ସୃଷ୍ଟି ଏ କୌଣସି
ମୁଁ ଭାବିଥିଲି ଦେଖିବ, ଭଗବାନଙ୍କର ବିଶ୍ୱାସ ଥିଲା ଭଗବାନ ଯାହା କରିବ ମଙ୍ଗଳ ପାଇଁ କରିବ, ହୁଏତ କିଛି ମଙ୍ଗଳ ଅଛି, ସେଥିପାଇଁ ଭଗବାନ ଆମକୁ ଏରକ ରାସ୍ତା ଦେଖେଇଛନ୍ତି।
କେତେ ବର୍ଷର ସେ ପିଲା ମା?
ଏବେ ହେଇଛି 8 ବର୍ଷରେ, ଯେତେବେଳେ ଆଖି ଅପରେସନ ହେଲା 6 ମାସର ହେଇଥିଲା।
ଆହା, ଛୋଟିଆ ପିଲାଟିଏ ପ୍ରଭୁ ଏଭଳି ଯାହା ଉଦ୍ଧାର କରିଛନ୍ତି, ନିଶ୍ଚିତ ଭାବରେ ପିଲାବେଳୁ ତାକୁ ସମର୍ପି ଦେଇଥିଲେ ମହାପ୍ରଭୁଙ୍କୁ। ମହାପ୍ରଭୁ ରଖିଲେ ରଖ, ମାରିଲେ ମାର, ତୁମେ ଯଦି ଦେଇଛ ତୁମେ ବି ନେଇଯିବ ନା।
ହଁ, ଭଗବାନଙ୍କୁ ମୁଁ ଆଶା କରୁଥିଲି ଭଗବାନ ଯାହା କରିବେ ମଙ୍ଗଳ କରିବେ। ହୁଏତ ଭଗବାନ ଆଉ ମୋତେ ମୋ ସ୍ୱାମୀକି ବହୁତ ଦୁଃଖ ଲାଗିଥିଲା, ମୋ ଝିଅ ଏତେ ଛୋଟ ହେଇଛି, ଗୋଡ଼ ଅପରେସନ୍ ହେଲା, ଆଖି ଅପରେସନ୍ ହେଲା। ଫେର ଏବେ ଆସିଥିଲୁ ଏବେ ଭୁବନେଶ୍ୱରକୁ ଆଖି ଦେଖେଇବା ପାଇଁ। ଡକ୍ଟର କହିଲେ ଯେ ବେଳେ ମାନେ ଆଉ ଥରେ ଅପରେସନ୍ କରିବାକୁ ପଡ଼ିବ, ଆଖି ଅପରେସନ୍ ଆଉ ଥରେ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଡକ୍ଟରଙ୍କ ପରାମର୍ଶ ସେ ଯାହା କହୁଛନ୍ତି ସେଇ ଅନୁସାରେ କରନ୍ତୁ, କିନ୍ତୁ ପ୍ରଭୁଙ୍କ ପାଖରେ ଆଣି ପୁଣି ଥରେ ତାଙ୍କ ବ୍ରହ୍ମ ନୟନରେ ସେ ପିଲାର ଆଖିକି ମିଶେଇ ଦିଅନ୍ତୁ। ମହାପ୍ରଭୁ ଚାହିଁଦେଲେ ସବୁ ସମସ୍ୟାର ସମାଧାନ ହେବ, ଏ ବିଶ୍ୱାସ ତ ଆପଣଙ୍କର ଅଛି, ଥାଉ ସେମିତି। ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତବନ୍ଧୁ,